ଆପଣମାନେ ଜାଣିଥିବେ, ଆମର ଯେଉଁ ସବ୍ ଇନ୍ସପେକ୍ଟର ଏକ୍ଜାମିନେସନ ହବାର ଥିଲା ଅକ୍ଟୋବର 5 7ରେ, ସେଟା ଯେ କୋଶ୍ଚିନ୍ ପେପର ଲିକ୍ ଏବଂ କିଛି ଦଲାଲମାନଙ୍କ ଲିଙ୍କ ଯୋଗୁଁ ସେଟା ଦଲାରି ହେଲା, ତାକୁ ବନ୍ଦ କରାଯାଇଥିଲା। ସେ ବାବଦରେ ଆମେ ପ୍ରଥମେ 114 ଜଣ ଯେଉଁମାନେ ପିଲା ଥିଲେ, କ୍ୟାଣ୍ଡିଡେଟ୍ ଥିଲେ, ସେମାନଙ୍କୁ ଆମେ ଫରୱାର୍ଡ଼ କରିଥିଲୁ। ଏଟା ହେଉଛି ବୋଧେ ଗଲା ମାସ 30ରେ। ସେଇ ପିଲାମାନଙ୍କୁ, ସେଇ ଆକ୍ୟୁଜ ମାନଙ୍କୁ ଆମେ ଇଣ୍ଟ୍ରୋଗେସନ କଲା ପରେ ଆମ ପାଖରେ କିଛି ଇନପୁଟ ଅଛି, କିଏ କୋଉ ସେଣ୍ଟରରୁ ସବୁ କିଏ ତାକୁ କୋଉ ସ୍ପନ୍ସର କରିଛି, କିଏ ମାନେ XYZ ବିଭିନ୍ନ ନାଁ ଅଛି। ତେଣୁ ଆମ ପାଖରେ କିଛି ଲିଷ୍ଟ ଥିଲା ଯେ ଏଇ ବଣିକି ଯୋଉ କୋଚିଂ ସେଣ୍ଟର ଭୁବନେଶ୍ୱରରେ ଅଛି, ତାର ବି ଅନ୍ୟ ସେଣ୍ଟର ବାଲେଶ୍ୱରରେ ବି ଅଛି, ବ୍ରହ୍ମପୁରରେ ବି ଅଛି, ସେମାନେ ବଣିକ ସେଣ୍ଟରରୁ ମାନେ କିଛି ପିଲା, ଆମେ ସ୍ପେସିଫିକ ନମ୍ବର କହୁନୁ, ତାର ଅଛି ଯେ, ତେଣୁ କିଛି ପିଲା ସ୍ପନ୍ସର ହେଇଥିଲେ ଯେ ତମେ ଯାଅ, ଆମ ଯୋଉ ଏମାନେ ଯାଉଥିଲେ, ତାଙ୍କର ଡେଷ୍ଟିନେସନ ପଏଣ୍ଟ ଥିଲା ବିଜୟନଗରମ, ବିଜୟନଗରମ ଗଲେ ସେମାନେ ଆପଣଙ୍କୁ ଇନପୁଟ ଏକ୍ଜାମିନେସନ ବାବଦରେ ଇନପୁଟ ଦେବେ। ତେଣୁ ସେଇ ବାବଦରେ ଆମେ ଆସିଥିଲୁ ଏଠୁ। ତାଙ୍କର ଆମେ 5 ବର୍ଷ ଡାଟା ନେଲୁ, ଲାଷ୍ଟ 5 ଇୟର୍ସ ଆମେ ଡାଟା ନେଇଛୁ। ଏଠୁ କେତେ ପିଲା, ମାନେ ଏଇ ସେଣ୍ଟରରେ କେତେ ପିଲା, ଆଉ ତାଙ୍କ ସେଣ୍ଟର ଯେତେ ସେଣ୍ଟର ଅଛି ଓଡ଼ିଶାରେ ସବୁ ସେଣ୍ଟର ଡାଟା ଆମେ ନେଇଛୁ 5 ଇୟର୍ସର, ଆଉ ତାଙ୍କ ଷ୍ଟାଫ୍ ଲିଷ୍ଟ ନେଇଛୁ, ତାଙ୍କର ଯେ ସବୁ କେଉଁ କାମରେ କିଏ ଅଛନ୍ତି ସବୁ, ଆଉ ସ୍ପେସିଫିକ୍ ସବଜେକ୍ଟରେ ସବୁ ସ୍ପେସିଫିକ୍ ଏକ୍ଜାମିନେସନ ପାଇଁ ବିଭିନ୍ନ ପ୍ରକାର କେଉଁ ଏକ୍ଜାମିନେସନ ହେଉଛି, ସବ୍ ଇନ୍ସପେକ୍ଟର ଏକ୍ଜାମିନେସନ ପାଇଁ, ଅନ୍ୟ କେଉଁ ଏକ୍ଜାମିନେସନ ପାଇଁ କିଏ ମାନେ କେଉଁ ବର୍ଷ କେତେ ପିଲାମାନେ ଏଠି କୋଚିଂ ନେଉଥିଲେ, ସେମାନଙ୍କର ଡାଟା ମଧ୍ୟ ନେଇଛୁ। ନେଲା ପରେ ଯେଉଁ ଆମେ ପିଲାମାନଙ୍କର ଯେଉଁ ଆକ୍ୟୁଜ ଇଣ୍ଟ୍ରୋଗେସନରେ ଆଉ ସବସିକ୍ୱେଣ୍ଟ ଯେଉଁ ଇଣ୍ଟ୍ରୋଗେସନ ସମୟରେ ଆମେ ଯେଉଁ ଡାଟା ପାଇଛୁ, ସେଇ ଡାଟାକୁ ଆନାଲିସିସ୍ କରିକିରି ଆମେ ତାଙ୍କୁ ଡାକିଛୁ, 3 ଜଣ ତାଙ୍କର ଷ୍ଟାଫ୍କୁ 3 ଜଣ ଡାକିଛୁ। କାଲି ତାଙ୍କୁ ପଚରାଉଚରା ହେବ। ଆମ ପାଖରେ ଇନପୁଟ ଅଛି, ଆମେ ଆସିଛୁ। ଆମେ ମିଡ଼ିଆ ଯେଉଁ ଖବର ଚାଲିଛି, ମିଡ଼ିଆ ତାଙ୍କ ସୋର୍ସ କୋଉଠୁ ଆଣୁଛନ୍ତି ସେ ଅଲଗା କଥା। ଆମେ ଯାହା ଦଉଛୁ, ଆମର ଧର ଯେଉଁ କ୍ରାଇମ୍ ବ୍ରାଞ୍ଚର ହୁଅନ୍ତୁ, ଯେଉଁ ଅଫିସର ମାନେ ଦଉଛନ୍ତି, that is ଅଥେଣ୍ଟିକେଟେଡ୍। ମିଡ଼ିଆ ଅନ୍ୟ କେଉଁ ସୋର୍ସ, ତାଙ୍କର ନିଜସ୍ୱ ସୋର୍ସ ଥିବ, କାହିଁକିନା ଆଜିକାଲି ଇନଭେଷ୍ଟିଗେସନ ଜର୍ଣ୍ଣାଲିଜିମ୍ ବହୁତ ହେଲାଣି, ସେମାନେ ତାଙ୍କ ସୋର୍ସ ଯଦି କିଛି ଆଣୁଥିବେ କୋଉଠୁ କଣ କରୁଥିବେ ଅଲଗା। ନାଇଁ, ମୁଁ କହିଲି ତାଙ୍କର 5 ବର୍ଷ ତାଙ୍କର ଡାଟା ପୁଲ ନେଲୁ ଆମେ। 5 ବର୍ଷରେ ମାନେ କେତେ କେତେ ପିଲା ସବୁ କୋଉ କୋଉ ସେଣ୍ଟରରେ, ତାଙ୍କ ଅଲ୍ ତାଙ୍କର ଓଡ଼ିଶାରେ ଯେତେ ସେଣ୍ଟର ଅଛି ଆଉ ଏଠିକା ସେଣ୍ଟରରେ ସବୁ 5 ବର୍ଷ ଲାଷ୍ଟ 5 ବର୍ଷ ଡାଟା ଆମେ ନେଇଛୁ। ନାଇଁ, ମୁଁ କହିଲି 114 ଜଣ ଭିତରୁ ଆମ ପାଖରେ ଯେତିକି ଡାଟା ଅଛି, ନାଇଁ, ସେଇଟା ମୁଁ ପରେ କହିବି। ସେଇଟା ଟିକେ ନାଇଁ, 6 ହଉ କି 60 ହଉ ଅଛନ୍ତି ତ। ଯଦି ସିଙ୍ଗଲ ଜଣେ ଥିଲା ବି, ଯଦି ଗୋଟିଏ ତାଙ୍କ ଯଦି କହିବା କଥା, ଆପଣ ସେ କହିଛନ୍ତି ଯଦି ଜଣେ ସିଙ୍ଗଲ ପିଲା ବି ଏଠି ସ୍ପନ୍ସର ହେଇଛି, ସିଏ କାହିଁ ସେ ସ୍ପେସିଫିକ୍ ଡେଷ୍ଟିନେସନ ଯିବ? That was the question. ଆମର କାର୍ଯ୍ୟ ଇନଭେଷ୍ଟିଗେସନ ତ ଗୋଟାଏ ଦିନ ସରିବନି କି, ହେଲା ଏଟା ଯଦି ବିଭିନ୍ନ ଲିଙ୍କ ଅଛି, ତେଣୁ ଆସ୍ତେ ଆସ୍ତେ ଯାହା ଯାହା ସବସିକ୍ୱେଣ୍ଟ ଯେଉଁ ଷ୍ଟେଜରେ ଯାହା ଇନଫର୍ମେସନ ଆସିବ ଆମ ପାଖକୁ, ଆମର ଇନଭେଷ୍ଟିଗେସନ ଯାହା ଆମର
କ୍ରାଇମବ୍ରାଞ୍ଚ ଆକାରରେ ଆମେ କହିପାରିବା ସଫିସିଏଣ୍ଟ ଏଭିଡେନ୍ସ ଅଛି, ଯେଉଁଥିପାଇଁ ବାଣିକ ଉପରେ ଆଜି ଗୋଟେ।
ଶୁଣ, କିଛି ପ୍ରମାଣ ନଥିଲେ, ସୁରାକ ନଥିଲେ କୌଣସି ବ୍ୟକ୍ତି ହଉ କି ସଂସ୍ଥା ହଉ, ହେଲା କି କୌଣସି ଯାହା ହଉ, କୌଣସି ଯେକୌଣସି ସଂସ୍ଥା ହଉ, ଯେକୌଣସି ସଂସ୍ଥା ହଉ କି ଯେକୌଣସି ବ୍ୟକ୍ତି ହଉ, ତା ପାଖକୁ କେବେ ପୋଲିସ ଯିବ ନାହିଁ। ସେମିତି କ୍ରାଇମ୍ ବ୍ରାଞ୍ଚ କିଛି ଖବର ନଥିଲା ଆସିବ ଆମର ଯେହେତୁ ଖବର ନାଇଁ, ସେଇଟା ଭୁଲ ଜଣା, ସେଇଟା ଭୁଲ, that is wrong concept. Media ଜବତ, ମୁଁ କହିଲି ଜବତ ଆମେ 5 ଇୟର୍ସ ଡାଟା ନେଇଛୁ, ତାଙ୍କ 5 ଇୟର୍ସ ଡାଟା, ଷ୍ଟାଫ୍ ପ୍ୟାଟର୍ନ ଆଉ ଗୋଟାଏ ବର୍ଷ ଆକାଉଣ୍ଟ ଡିଟେଲ ନେଇଛୁ, ସେମାନଙ୍କୁ ଭେରିଫାଏ କରିବୁ।
sir, କିଛି ଜବତ ହେଇଛି?
ତାପରେ ତାଙ୍କ 3 ଜଣ କାଲି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।